ବନେଇ ନେବା ଆଜି ଆମେ କ୍ରଞ୍ଚି କ୍ରିସ୍ପି ସୁପର ହେଲ୍ଦି ମୁଢ଼ିର ଚିକ୍କି, ଯାହା ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଆରାମସେ ଷ୍ଟୋର୍ କରି ରଖିହେବ ଏୟାରଟାଇଟ୍ କଣ୍ଟେନରରେ ମାସ ମାସ ପର୍ଯ୍ୟନ୍ତ।
ନମସ୍କାର, ଆପଣ ସବୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ଆମକୁ ମେନ୍ ଜିନିଷ ଦରକାର ତିନୋଟି, ଯେଉଁଟାକି ଆମର ମୁଢ଼ି, ତା ସାଙ୍ଗକୁ ନେଇଗଲି ଗୁଡ଼ ଆଉ ଖାଇବା ଘିଅ। ଆ ସାଙ୍ଗରେ ମଧ୍ୟ ଆପଣ ନେଇପାରିବେ ଏମିତିଆ ପୁରା ପତଳା ସ୍ଲାଇସ୍ କରି କାଟିକି ଆଲମଣ୍ଡ, ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଧଳା ରାଶି ଆଉ କିଛି ପମ୍ପକିନ୍ ସିଡ୍ସ କିମ୍ବା ବୋଇତ କଖାରୁ ମଞ୍ଜି। ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ କିମ୍ବା ଖାଲି ବାଦାମକୁ ମଧ୍ୟ ନେଇପାରିବେ। ତା ସାଙ୍ଗକୁ ବାସ୍ନା ପାଇଁ ନେଇଯାଇଛି 4-5ଟି ଗ୍ରୀନ୍ ଗୁଜୁରାତିକୁ ଗୁଣ୍ଡ କରିକି। ତ ପ୍ରଥମେ ଦେଖନ୍ତୁ, ନେଇଥିବା ମୁଢ଼ିକୁ ଏଠି ମୁଁ ସଫା କରି ନେଉଛି। ମାନେ ଯଦି ଏମିତିଆ କିଛି କଳା ମୁଢ଼ି ଥିବ ତେବେ ତାକୁ ନିହାତି ଭାବରେ କାଢ଼ି ନେବେ, କାରଣ ଇଏ ନହେଲେ ପାଟିକୁ ବାଲି ବାଲି ଲାଗିଥାଏ, ଟେଷ୍ଟ ଖରାପ ଲାଗିବ। ତ ଭଲସେ ମୁଢ଼ିକୁ କ୍ଲିନ୍ କରିନେଲା ପରେ ଏଠି ଜାଣିବା ପାଇଁ କିମ୍ବା ମେଜରମେଣ୍ଟ ସୁବିଧା ହେବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଏ ବୋଲ୍ରେ ମାପିକି ମୋର 2 ବୋଲ୍ ହେଇଗଲା। ତ ଆକୁ ନେଇ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଗରୁ ଆମେ ଯେଉଁଥିରେ ସେଟ୍ କରିବା ଆମର ଚିକ୍କିକୁ, ସେଇ ଜାଗାକୁ ଭଲସେ ଗ୍ରୀସ୍ କରିନେବା ଘିଅ ସାହାଯ୍ୟରେ କିମ୍ବା ବଟର୍ ଲଗାଇ ନେବେ, କିମ୍ବା ଆପଣ ବଟର୍ ପେପର୍ ବି ଡାଇରେକ୍ଟ ଦେଇପାରିବେ। ଆକୁ ଏମିତିଆ ଲଗାଇ ନେବା ଦ୍ୱାରା କ'ଣ ହେଇଥାଏ ନା, ଆମର ଚିକ୍କି ଆରାମସେ ବାହାରି ଯାଇଥାଏ ଯେତେବେଳେ ଥଣ୍ଡା ହେବ। ତ ଯେଉଁଟାକି ଭିଡ଼ିଓରେ ଆଗକୁ ଆପଣ ଦେଖିବେ, ଭଲସେ ସବୁଆଡ଼େ ଲଗେଇ ନେଲି, ଇଏ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇକୁ ମୁଁ ଭଲସେ ଗରମ କରି ନେଇଛି, ଯେଉଁଥିରେ କି ଆମକୁ ଭାଜି ନେବାର ଅଛି ମୁଢ଼ିକୁ। ଲୋ ଫ୍ଲେମ୍ କରିଦେଲି ଆଉ ମଝିରେ ମଝିରେ ଆକୁ ବଢ଼ିଆ ସେ ଭାଜି ନେବାର ଅଛି ଗୋଳେଇ ଗୋଳେଇ, ଯେମିତି ପୁରା ବଢ଼ିଆ ପୁରା କ୍ରିସ୍ପି କ୍ରଞ୍ଚି ହେଇଯିବ। ମୁଢ଼ିକୁ ଭାଜି ନେବା ଦ୍ୱାରା କ'ଣ ହେଇଥାଏ ନା, ଅଧିକା ସମୟ ପର୍ଯ୍ୟନ୍ତ ଆକୁ ଆରାମସେ ଷ୍ଟୋର୍ କରି ରଖିପାରିବେ ଆଉ ତା ସାଙ୍ଗକୁ ବଢ଼ିଆ କୁଡ଼ୁମୁଡ଼ିଆ ଲାଗିଥାଏ, କ୍ରିସ୍ପି ହେଇଥାଏ। ତ ଆରାମସେ ଇଏ 4ରୁ 5 ମିନିଟ୍ ଭିତରେ ଭାଜି ହେଇଯାଇଥାଏ। ଦେଖନ୍ତୁ କେତେ ବଢ଼ିଆ ଗୁଣ୍ଡ ହେଇଗଲା ପୁରା। ତ ଇଏ ହେଇଯାଇଛି, କାଢ଼ି ନେବା ଆମେ ଗୋଟେ ଜାଗାକୁ। ଆଉ ଏଠି ମୁଁ ଭାଜି ନେଉଛି ମଧ୍ୟ ନେଇଥିବା ଡ୍ରାଏ ଫ୍ରୁଟ୍ସକୁ, ଆଲମଣ୍ଡ ସାଙ୍ଗକୁ ଆମର ପମ୍ପକିନ୍ ସିଡ୍ସ, ତା ସାଙ୍ଗକୁ ଧଳା ରାଶି। ଆପଣ ଚାହିଁଲେ ଖାଲି ଗୁଡ଼, ମୁଢ଼ି ଆଉ ଘିଅ ନେଇକରି ବି ଆକୁ ତିଆରି କରିପାରିବେ ଆରାମସେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ କିମ୍ବା ବାଦାମକୁ ଭାଜିକି ଦେଇଦେବା ଦ୍ୱାରା କ'ଣ ହେଇଥାଏ ନା, ଟେଷ୍ଟ ଆହୁରି ବଢ଼ିଯାଇଥାଏ 2-3 ଗୁଣା। ବଢ଼ିଆ ପୁରା ଖାଇଲା ବେଳେ କୁଡ଼ୁମୁଡ଼ିଆ ଟେଷ୍ଟ ଆସିଥାଏ। ତ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ, ସୁନ୍ଦର ବି ଦେଖାଯାଇଥାଏ। ତ ଦେଖିଲେ ଏ 2-3 ମିନିଟ୍ରେ ଡ୍ରାଏ ଫ୍ରୁଟ୍ସ ବି ଆମର ଭାଜି ହେଇଗଲା। କାଢ଼ିକି ଆକୁ ସବୁ ପୁରା ଭଲସେ ଥଣ୍ଡା କରିନେବା। ଆଉ ଏବେ ଏଠି ମୁଁ ନେଇଗଲି ଗୁଡ଼। ଯେତିକି ଆମେ ଯେଉଁ ଜାଗାରେ ମୁଢ଼ି ନେଇଛନ୍ତି ସେଇ ଜାଗାରେ ମାପି ମୁଁ ଏଠି ଅଧା ଦେଇଦେଲି ଗୁଡ଼କୁ କିମ୍ବା ଗୋଟେ ବୋଉଲ୍। ତା ସାଙ୍ଗକୁ ପାଏ କିମ୍ବା 1/4 ଦେଇଦେଲି ଗୁଡ଼ର ପାଣି, ଯେଉଁଟାକି ତରଳେଇବାରେ ସାହାଯ୍ୟ କରିଥାଏ ଆଉ ଜଳିବନି। କଣ୍ଟିନ୍ୟୁଅସଲି ଆକୁ ଏମିତିଆ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବାର ଅଛି ଯେତେବେଳେ ପର୍ଯ୍ୟନ୍ତ ଗୁଡ଼ ଭଲସେ ତରଳି ନଯାଇଛି। ଗୁଡ଼ ନେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିବା ସାଙ୍ଗକୁ ତା ସାଙ୍ଗକୁ ବଢ଼ିଆ ଟେଷ୍ଟ ବି ଦେଇଥାଏ ଆଉ ହେଲ୍ଦି ବି ହେଇଥାଏ। ଶୀତ ଦିନରେ ଗୁଡ଼ର ଫାଇଦା ତ ବହୁତ ରହିଥାଏ, ଆମେ ସମସ୍ତେ ଜାଣନ୍ତି। ଏଥିରେ ଆଇରନ୍, ଜିଙ୍କ, ମ୍ୟାଗ୍ନେସିୟମ୍ ଏମିତିଆ ବହୁତ ସାରା ଢେର ସାରା ପରିମାଣରେ ରହିଥାଏ, ଯେଉଁଟା ଦେହ ପାଇଁ ବହୁତ ଭଲ ହେଇଥାଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ, ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ ଆଉ ଶୀତ ଦିନ ପାଇଁ ବେଷ୍ଟ ହେଇଥାଏ ଗୁଡ଼ ସବୁଠୁ। ତ ଆ ଭିତରେ ଦେଖନ୍ତୁ କେତେ ବଢ଼ିଆ ପୁରା ଇଏ ଆଗ ଅପେକ୍ଷା ବହଳିଆ ହେଇକି ତା ସାଙ୍ଗକୁ ପୁରା ଫେଣ ଫେଣ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, କାରଣ ନହେଲେ ତ ବେଶୀ ଜଳିଯିବ। ମଝିରେ ମଝିରେ ଆକୁ ଏମିତି ଆପଣ ଚେକ୍ କରିବେ ପରଫେକ୍ଟ କନସିଷ୍ଟେନ୍ସି ନ ଆସିବା ଯାଏଁ। ତ ଦେଖିଲେ ଏମିତି ନର୍ମାଲ୍ ପାଣିରେ କିଛି ଡ୍ରପ୍ ଦେଇଦେଲା ପରେ ସବୁକୁ ଏକାଠକୁ ଆଣୁଛି ଆଉ ଇଏ ଆମର ଆରାମସେ ଯୋଡ଼ି ହେଇଯାଉଛି, ଏମିତି ବାନ୍ଧି ହେଇକି ରହୁଥିବ, କିନ୍ତୁ ବହୁତ ଟାଣ ନୁହଁ। ଯେମିତି ଆମେ ଚୁଇଙ୍ଗମ୍ ଖାଇଥାନ୍ତି, ଯେଉଁ ଭଳିଆ ଟିକେ କଅଁଳିଆ କଅଁଳିଆ ରହିଥାଏ, ବିଲକୁଲ ସେଇଭଳିଆ କନସିଷ୍ଟେନ୍ସିର ହେବା ଦରକାର। ତ ଏଇଭଳିଆ କରିକି ପରଫେକ୍ଟ ହେଇଗଲା। ଏବେ ଏଥିରେ ମୁଁ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ ଦେଇଦେଲି, ତା ସାଙ୍ଗକୁ ଟିକେ ସାଇନ୍ କରିବ ତ ଏଥିରେ ମୁଁ ଦେଇଦେଲି ଅଧା ଚାମଚ କିମ୍ବା ଗୋଟେ ଛୋଟ ଚାମଚ ଖାଇବା ଘିଅ। ଦେଇକି ଆକୁ ଆମକୁ ବଢ଼ିଆ ସେ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ ଏଠି ମୁଁ ବନ୍ଦ କରିଦେଲି, କାରଣ ଆକୁ ଆମକୁ ଆଉ ବେଶୀ କିଛି ବନେଇବାର ନାହିଁ। ଫଟାଫଟ ଏଥିରେ ଆମେ ଦେଇଦେବା ଏବେ ମୁଢ଼ି ଆଉ ଡ୍ରାଏ ଫ୍ରୁଟ୍ସ ଆମେ ଭାଜି ରଖିଥିଲେ। ତ ଭଲସେ ଆକୁ ଆମକୁ ଫଟାଫଟ ହାତରେ ସ୍ପିଡ଼ କରିକି ଗୋଳେଇ ନେବାର ଅଛି, କାରଣ ବହୁତ ଜଲ୍ଦି ଦେଲା ପରେ ମୁଢ଼ି ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ଜମି ଯାଇଥାଏ ଗୁଡ଼ ଆମର, ସେଥିପାଇଁ ହାତ ଟିକେ ଜଲ୍ଦି କରିବେ।
ଆଉ ଦେଖିଲେ, ଭଲସେ ଗୋଳେଇ ହେଇଗଲା ପରେ ଏଠି ଆମେ କେକ୍ ଟିନ୍ରେ ଦେଇଦେବା, ଯେଉଁଥିରେ ଆମେ ସେଟ୍ କରିବା ଘିଅ ଲଗେଇଥିଲେ। ତ ଭଲସେ ଏମିତିଆ ସ୍ପାଚୁଲା ସାହାଯ୍ୟରେ ହଉ କିମ୍ବା ଏମିତିଆ ଗିନା ସାହାଯ୍ୟରେ ଭଲସେ ସବୁ ଟିକେ ଚାପି ଚାପି ଏମିତିଆ ସେଟ୍ କରିନେବେ, ବଢ଼ିଆ ସେ ସେଟ୍ ହେଇଯାଇଥାଏ। କିମ୍ବା ଆପଣ ଆକୁ ସିମ୍ପଲି ଖାଲି ବଟର୍ ପେପର୍ ଉପରେ ବି ସେଟ୍ କରିପାରିବେ। ଆଗରୁ ଆମ ଚ୍ୟାନେଲରେ ବାଦାମ ଚିକ୍କିର ରେସିପି ଅପଲୋଡ଼ ହେଇଛି, ଉପରେ ଆସୁଥିବା I କାର୍ଡ଼ରେ ଡିଟେଲ୍ସ ପାଇଯିବେ ଦେଖିକି, କିମ୍ବା ପ୍ଲେଟ୍ ଉପରେ ବି ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେଇଥିରେ ସେଟ୍ କରିନିଅନ୍ତୁ। ଆଉ ଆକୁ ଏମିତି ଦେଖନ୍ତୁ, ମୁଁ କଟ୍ ମାର୍କ ଦେଇଦେଉଛି, ଯେଉଁଟାକି ହାଲକା ଖାଲି ଉପରେ ଦାଗ ବସେଇ ନେବେ, ତାହାଦ୍ୱାରା ପରେ ସୁବିଧା ହେଇଥାଏ ଥଣ୍ଡା ହେଲା ପରେ କାଟିବା ପାଇଁ। ଯେଉଁ ସାଇଜ୍ର ବି ଚାହୁଁଥିବେ ସେ ଅନୁସାରେ ଆକୁ ଏମିତି ଦାଗ ଦେଇଦେବେ। ତ ଆପରେ ଆଉ କିଛି କରିବାର ନାହିଁ, ଖାଲି ଏମିତି ବାହାରେ ରଖିଦେବେ, ଫ୍ୟାନ୍ ତଳେ ନୁହଁ, ରୁମ୍ ଟେମ୍ପରେଚରରେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ପୁରା ଆଧା ଘଣ୍ଟା ପାଇଁ ଏଠି ମୁଁ ଆକୁ ଥଣ୍ଡା ହେବା ପାଇଁ ବାହାରେ ରଖିନେଇଥିଲି। ଆଉ ଇଏ ବହୁତ ସହଜରେ ଖୁବ୍ କମ୍ ସମୟରେ ବି ସେଟ୍ ହେଇଯାଇଥାଏ। କିମ୍ବା ଏମିତିଆ ଦେଖିବେ, ଚେକ୍ କରିନେବେ, ହାତକୁ କିଛି ବି ଅଠାଳିଆ ଲାଗୁନଥିବ, ପରଫେକ୍ଟ ହେଇଥାଏ। ତ ଆରାମସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଇଏ ଆମର ବାହାରିଗଲା ଟିନ୍ରୁ। ତ ସେଟ୍ ହେଇଛି ବହୁତ ସୁନ୍ଦର ଭାବରେ। ଆଉ ଆମେ କଟ୍ ମାର୍କ ଦେଇଥିଲେ, କଟା ଦାଗ ଦେଇଥିଲେ, ତ ଆରାମସେ ଦେଖନ୍ତୁ ଇଏ କେମିତିଆ କଟି ବି ଯାଉଛି। ଆକୁ ଏମିତି କାଟି ନେଲା ପରେ ହିଁ ସାଙ୍ଗେ ସାଙ୍ଗେ ଆପଣ ଏୟାରଟାଇଟ୍ କଣ୍ଟେନରରେ କିମ୍ବା ଜାର୍ରେ ରୁମ୍ ଟେମ୍ପରେଚରରେ ହିଁ ରଖିନେବେ, ତାହାଦ୍ୱାରା ପୁରା ଲମ୍ବା ଦିନ ପର୍ଯ୍ୟନ୍ତ ଆକୁ ଆପଣ ଏନ୍ଜୟ କରିପାରିବେ ଏମିତିଆ କ୍ରିସ୍ପି କୁଡ଼ୁମୁଡ଼ିଆ ପୁରା। ତ ଆମର ଏଠି super super healthy, super tasty dry fruits ପଡ଼ିଛି, କୁଡ଼ୁମୁଡ଼ିଆ ଟେଷ୍ଟର ଆମର ଏ ମୁଢ଼ି ଚିକ୍କି ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯେତେବେଳେ ବି ଇଚ୍ଛା, ଛୋଟ ବଡ଼ ଭୋକ ଲାଗିଲା ମାନେ ଆକୁ ଏନ୍ଜୟ କରିପାରିବେ। ତ ବନାନ୍ତୁ ଏ ପ୍ରୋସେସ୍ରେ, ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।